ରାଜ୍ୟରେ ଗୃହରକ୍ଷୀ ନିଯୁକ୍ତି ବିଜ୍ଞାପନ ବାହାରିଲା ପରେ ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେହିଭଳି ଗଜପତି ଜିଲ୍ଲାରେ ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଶାରୀରିକ ପରୀକ୍ଷା ବେଳେ ଦୁଇ ଆବେଦନକାରୀ ମୃତ୍ୟୁବରଣ କରି ଗଜପତି ଜିଲ୍ଲାର ଗୃହରକ୍ଷୀ ନିଯୁକ୍ତି ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ବିଭିନ୍ନ ବାଦ ବିବାଦ ପରେ ସମସ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆଜି ଦକ୍ଷିଣାଞ୍ଚଳ ଆଇଜିଙ୍କ ନୂତନ ଗୃହରକ୍ଷୀର ନିଯୁକ୍ତିକୁ ନେଇ ଅଭିଯୋଗ ଶୁଣାଣି ଥିଲାବେଳେ ବହୁ ଆବେଦନକାରୀଙ୍କ ହଟହଟା ଦେଖିବାକୁ ମିଳିଥିଲା। ଏପରିକି ଏହି ନିଯୁକ୍ତିରେ ଭିତିରିଆ କାରବାର ହୋଇଥିବା ଏବଂ ବିଶେଷ ଭାବେ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଅଣଦେଖା କରିଥିବା ଅଭିଯୋଗମାନ ଶୁଣିବାକୁ ମିଳିଥିଲା। ଗଜପତିରୁ କୈଳାସ ସ୍ୱାଡ଼ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।